ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡିବି 24 ଭଏସରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ପୃଥିବୀର ଅନ୍ୟତମ ପବିତ୍ର ସ୍ଥାନ ପୁରୀ ଜଗନ୍ନାଥ ଶ୍ରୀମନ୍ଦିରର କିଛି ଅଲୌକିକ ଏବଂ ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଆପଣ ଜାଣିଛନ୍ତି କି କାହିଁକି ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ କିମ୍ବା ମନ୍ଦିର ଶିଖରରେ ଥିବା ପତାକା କାହିଁକି ପବନରେ ଓଲଟା ଦିଗକୁ ଉଡ଼ିଥାଏ? ଏହି ଭିଡ଼ିଓଟିରେ ଆମେ ଏପରି ୭ଟି ରହସ୍ୟ ବିଷୟରେ ଜାଣିବା, ଯାହା ବଡ଼ ବଡ଼ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ମଧ୍ୟ ରହିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓଟିରେ ଜାଣିବାକୁ ପାଇବେ ପତିତ ପାବନର ବାନାର ରହସ୍ୟ ବିଷୟରେ, ମନ୍ଦିର ଉପରେ ପକ୍ଷୀ ବା ବିମାନ କାହିଁକି ଉଡ଼େ ନାହିଁ, ଶ୍ରୀମନ୍ଦିରର ଅଦୃଶ୍ୟ ଛାଇର ରହସ୍ୟ, ସିଂହ ଦୁଆର ଭିତରେ କାହିଁକି ସମୁଦ୍ର ଶବ୍ଦ ମଧ୍ୟ ଶୁଭେ ନାହିଁ, ମହାପ୍ରସାଦ ରନ୍ଧନ ଅଦ୍ଭୁତ ଶୈଳୀ ବିଷୟରେ ସବୁ ଜାଣି ରଖନ୍ତୁ। ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ଏହି ରହସ୍ୟ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖି ରଖନ୍ତୁ। ବନ୍ଧୁଗଣ, ଦୁନିଆରେ ଏମିତି ଅନେକ ସ୍ଥାନ ଅଛି ଯାହା ନିଜର ସ୍ଥାପତ୍ୟ କଳା ପାଇଁ ଜଣାଶୁଣା। କିନ୍ତୁ ଭାରତର ଓଡ଼ିଶା ରାଜ୍ୟରେ ଥିବା ପବିତ୍ର ପୁରୀଧାମ ବା ଶ୍ରୀମନ୍ଦିର କେବଳ ଏକ ମନ୍ଦିର ନୁହେଁ, ବରଂ ରହସ୍ୟର ଏକ ଗନ୍ତାଘର। ଏଠାରେ ପ୍ରତିଟି ପାଦରେ ବିଜ୍ଞାନ ମଧ୍ୟ ହାର ମାନିଥାଏ ଏବଂ ବିଶ୍ୱାସ ଜିତିଥାଏ। ଆମେ ଜାଣୁ ଯେ ପତାକା ସବୁବେଳେ ପବନ କେଉଁ ଦିଗକୁ ବହେ, ସେହି ଦିଗରେ ହିଁ ଉଡ଼ିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଶ୍ରୀମନ୍ଦିରର ଶିଖରରେ ଥିବା ପତିତ ପାବନ ବାନା ସବୁବେଳେ ପବନର ଓଲଟା ଦିଗରେ ହିଁ ଉଡ଼ିଥାଏ। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। କେବଳ ସେତିକି ନୁହେଁ, ପ୍ରତିଦିନ ଜଣେ ସେବାୟତ 45 ମହଲା ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ଉପରକୁ ଚଢ଼ିକି ବାନା ପରିବର୍ତ୍ତନ ମଧ୍ୟ କରିଥାନ୍ତି। କୁହାଯାଏ ଯେ ଗୋଟିଏ ଦିନ ବି ବାନା ବଦଳ ନଯାଏ, ତେବେ ମନ୍ଦିରରେ 18 ବର୍ଷ ପାଇଁ ବନ୍ଦ ହୋଇଯିବ। ଏବଂ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, କୌଣସି ମନ୍ଦିର କି ସାଧାରଣ ଘର ବା ମନ୍ଦିର ଉପରେ ପକ୍ଷୀମାନେ ବସିଥାନ୍ତି, କିନ୍ତୁ ଶ୍ରୀମନ୍ଦିରର ନୀଳଚକ୍ର ଉପରେ କେବେ ହେଲେ କୌଣସି ପକ୍ଷୀ ବସିଥିବାର କେହି ଦେଖିନାହାନ୍ତି। ଏପରିକି ମନ୍ଦିରର ଗୁମ୍ବଜ ଉପରେ ଦେଇ କୌଣସି ବିମାନ ବା ହେଲିକପ୍ଟର ମଧ୍ୟ ଉଡ଼ିନଥାନ୍ତି। ତେବେ ବୈଜ୍ଞାନିକମାନେ ଏହାର କାରଣ ଖୋଜୁଥିବା ବେଳେ ଭକ୍ତମାନେ ଏହାକୁ ମହାପ୍ରଭୁଙ୍କର ଅପାର ଶକ୍ତି ବୋଲି ମାନିଥାନ୍ତି। ବିଜ୍ଞାନ କୁହେ ଯେ ଯେଉଁଠି ଆଲୋକ ଅଛି, ସେଇଠି ଛାଇ ମଧ୍ୟ ନିଶ୍ଚୟ ରହିଛି। କିନ୍ତୁ ଶ୍ରୀମନ୍ଦିରର ଏକ ଅଦ୍ଭୁତ ରହସ୍ୟ ଏହା ଯେ ଦିନରେ କୌଣସି ବି ସମୟରେ ମନ୍ଦିରର ମୁଖ୍ୟ ଗୁମ୍ବଜର ଛାଇ ଭୂମି ଉପରେ ପଡ଼ିନଥାଏ। ସୂର୍ଯ୍ୟ ପୂର୍ବରୁ ଥାଆନ୍ତୁ ବା ପଶ୍ଚିମରେ, ଏହି ବିଶାଳକାୟ ମନ୍ଦିରର ଛାଇ କୁଆଡ଼େ ଅଦୃଶ୍ୟ ହୋଇଯାଏ, ତାହା ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଅଛି। ପୁରୀ ସମୁଦ୍ର କୂଳରେ ଅବସ୍ଥିତ, ତେଣୁ ସମୁଦ୍ରର ଗର୍ଜନ ସବୁଠି ଶୁଭେ। କିନ୍ତୁ ଆପଣ ଯେତେବେଳେ ସିଂହ ଦ୍ୱାର ଦେଇ ମନ୍ଦିର ଭିତରକୁ ଗୋଟିଏ ପାଦ ପକାଇବେ, ସେହି ମୁହୂର୍ତ୍ତରେ ସମୁଦ୍ରର ଶବ୍ଦ ଶୁଣାଯିବା ବନ୍ଦ ହୋଇଯିବ। ପୁଣି ଯେତେବେଳେ ଆପଣ ମନ୍ଦିରରୁ ବାହାରୁ ଆସିବେ, ସମୁଦ୍ରର ଗର୍ଜନ ସ୍ପଷ୍ଟ ଶୁଭିବ। ଏହା ଶବ୍ଦ ବିଜ୍ଞାନର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ରହସ୍ୟ ରହିଅଛି। ଜଗନ୍ନାଥଙ୍କ ରୋଷେଇଶାଳ ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳ। ଏଠାରେ ମହାପ୍ରସାଦ ରାନ୍ଧିବା ପାଇଁ ଚୁଲି ଉପରେ ଗୋଟିଏ ପରେ ଗୋଟିଏ କରି ୭ଟି ମାଟି ହାଣ୍ଡି ରଖାଯାଇଥାଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ନିଆଁ ସବୁଠାରୁ ତଳେ ଥାଏ, କିନ୍ତୁ ସବୁଠାରୁ ଉପରେ ଥିବା ହାଣ୍ଡିର ଅନ୍ନ ପ୍ରଥମେ ରନ୍ଧା ହୋଇଥାଏ। ଏହା ସହ ଏଠାରେ କେତେବେଳେ ବି ମହାପ୍ରସାଦ କମ୍ ପଡ଼େ ନାହିଁ କି ବଳିକି ନଥାଏ ମଧ୍ୟ। ଏବେ ବନ୍ଧୁଗଣ, ଏହିସବୁ ତଥ୍ୟ ଆମକୁ ଏହା ଅନୁଭବ କରାଏ ଯେ ବିଜ୍ଞାନ ଯେତେ ଆଗକୁ ଗଲେ ବି କିଛି ଶକ୍ତି ଏପରି ଅଛି ଯାହା ଆମ ବୁଦ୍ଧିରେ ବାହାର। ଆପଣଙ୍କୁ ଏହି ରହସ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏମିତି ଆଉ ଏକ ନୂଆ ରୋମାଞ୍ଚକର ଭିଡ଼ିଓ ସହ। ଜୟ ଜଗନ୍ନାଥ।